ହାଇ ଫ୍ରେଣ୍ଡସ୍, ମୁଁ ରଜତ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ବ୍ୟାଙ୍କିଂ ୱିଥ୍ ରଜତରେ। ଦେଖନ୍ତୁ, ଆମେ ପିଲାମାନେ ଏଠି ଓଡ଼ିଆ ଗ୍ରାମର କିଛି ଇମ୍ପୋର୍ଟାଣ୍ଟ ସେଟ୍ କରିବା, ଯେଉଁଟାକି ନ୍ୟୁ କୋଶ୍ଚିନ୍ କିଛି ରହୁଛି। ପ୍ରାକ୍ଟିସ୍ ସେଟ୍ ନମ୍ବର 10 ଆପଣଙ୍କର ଆଗାମୀ ଏକ୍ଜାମ୍ AS ଏବଂ OSS exam ପାଇଁ ବହୁତ ହେଲ୍ପ କରିବ। କିଛି ନୂଆ କୋଶ୍ଚିନ୍ କରିବା, ନୂଆ ପ୍ରକାର କୋଶ୍ଚିନ୍ ରହିବ ସବୁ। ପିଲାମାନେ, ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁମାନେ ଓଡ଼ିଶାର OPSC exam, OS, ASO ବା OSS ପାଇଁ ଯେକୌଣସି ଏକ୍ଜାମ୍ ପାଇଁ ଆପଣ ପ୍ରିପାରେସନ୍ କରୁଛନ୍ତି, ଜଏନ୍ କରିପାରିବେ ଅନଲାଇନ୍ ମାଧ୍ୟମରେ। ପିଲାମାନେ, ଏଠି ଆମର ଅନଲାଇନ୍ କ୍ଲାସ୍ ରହୁଛି, OS ପାଇଁ ରହୁଛି, ASO ପାଇଁ ରହୁଛି, OSS ପାଇଁ ମଧ୍ୟ ରହୁଛି। ଏ ସବୁ ପାଇଁ ରହୁଛି। ଆପଣ ସବୁଥିରେ କ୍ଲାସ୍ କରିପାରିବେ। ଯଦି କୌଣସି ଲାଇଭ୍ କ୍ଲାସ୍ ମିସ୍ କଲେ, ରେକର୍ଡ଼ିଂ କ୍ଲାସ୍ ମଧ୍ୟ ଦେଖିପାରିବେ। କେମିତି ଆପଣ ଜଏନ୍ କରିବେ? ଫାଷ୍ଟ ଆପଣଙ୍କୁ ଅନଏକାଡେମୀର ଆପ୍ଲିକେସନ୍ ଇନଷ୍ଟଲ୍ କରିବାକୁ ପଡ଼ିବ। ଇନଷ୍ଟଲ୍ କଲା ପରେ ଲଗ୍ଇନ୍ ଟାଇମ୍ରେ ଆପଣ OPSC gold choose କରିବେ। OPSC Gold state PSC search କରି OPSC gold choose କଲା ପରେ ଦେଖିବେ, ଏଇ ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ ମୁଁ 10% ଡିସକାଉଣ୍ଟ ଲିଙ୍କ୍ ଦେଇଛି। ତାପରେ କ୍ଲିକ୍ କଲା ପରେ 3 ମାସ, 6 ମାସ ଯେତିକି ଦରକାର ଆପଣଙ୍କର, ତାପରେ କ୍ଲିକ୍ କରିବେ, ସେ ଡିସକାଉଣ୍ଟ ହେଇକରି ଆମାଉଣ୍ଟ ଆସିବ। ଏସବୁ ଆମାଉଣ୍ଟ 10% ଡିସକାଉଣ୍ଟ ହେଇଯିବ। ଲିଙ୍କରେ କ୍ଲିକ୍ କରି ଜଏନ୍ କଲା ପରେ ଯାହା ବି ଡାଉଟ୍ ଅଛି ଆପଣଙ୍କର, how to join Unacademy, ଆପଣମାନେ ଏଇ ନମ୍ବରରେ କଲ୍ କରି SMS କରି ବୁଝିପାରିବେ। ବହୁତ ଗୁଡ଼ିଏ ବ୍ୟାଚ୍ କୋର୍ସ ଚାଲିଛି, live class, test series, class note ଆପଣ ସବୁକିଛି ପାଇପାରିବେ ଜଏନ୍ କଲା ପରେ ଅନଏକାଡେମୀ ମାଧ୍ୟମରେ। ପିଲାମାନେ, ଆମେ ଷ୍ଟାର୍ଟ କରିବା ଆଜିର ସେକ୍ସନ୍। କୋଶ୍ଚିନ୍ ହେଉଛି ଫାଷ୍ଟ, ବଳଦଟି ଶୋଷେଇଲାଣି, ରେଖାଙ୍କିତ କ୍ରିୟାପଦଟି କେଉଁ ଶ୍ରେଣୀର? ଶୋଷେଇଲାଣି ଗୋଟେ କେଉଁ ପ୍ରକାର କ୍ରିୟା? ଶୋଷେଇଲାଣି ଗୋଟେ କେଉଁ ପ୍ରକାର କ୍ରିୟା? ଲେଖିଛି ବଳଦଟି ଶୋଷେଇଲାଣି, ଏଇଟା ଗୋଟେ କେଉଁ ପ୍ରକାର କ୍ରିୟା ଆପଣଙ୍କର ହେବ? ନାମଧାତୁ କ୍ରିୟା, ପରିଣାର୍ଥକ କ୍ରିୟା, ଅସମାପିକା କ୍ରିୟା, ସକର୍ମକ କ୍ରିୟା। ତ ଏଠି ଆନ୍ସର ହେବ ଶୋଷେଇଲାଣି ଗୋଟେ ନାମଧାତୁ କ୍ରିୟା। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ଯିବା। କ୍ରିୟାର ଭାବ କେତେ ଭାଗରେ ବିଭକ୍ତ? କ୍ରିୟାର ଭାବ କେତେ ଭାଗରେ ବିଭକ୍ତ ପିଲାମାନେ? 2, 3, 4, 5। କ୍ରିୟାର ଭାବ କେତେ ଭାଗରେ ବିଭକ୍ତ? ନା କ୍ରିୟାର ଭାବ ହେଉଛି ପିଲାମାନେ ଦୁଇ ଭାଗରେ ବିଭକ୍ତ। ଆଭିପ୍ରାୟିକ ଅନୁଜ୍ଞା। ଅସଙ୍ଗତ ଶବ୍ଦକୁ ପୃଥକ କର। ଆଦରୁ କେଉଁଟା ଅସଙ୍ଗତ? ଏଠି ପିଲାମାନେ ଆନ୍ସର ହେବ ଦେଖାଇବା, କାରଣ ଇଏ ସବୁ ହେଉଛି ଶବ୍ଦରୁ ତିଆରି, ଇଏ ହେଉଛି ଧାତୁରୁ ତିଆରି, ପ୍ରୟୋଜକ ଧାତୁ। ଯେଉଁ ପଦ ଦ୍ୱାରା କୌଣସି କାର୍ଯ୍ୟ ହେବା, ହେଉଥିବା ବା ହୋଇଥିବା ସୂଚିତ ହୁଏ, ତାହାକୁ କ'ଣ କୁହାଯାଏ? କ୍ରିୟା, ବିଶେଷ, ଅବ୍ୟୟ, ସର୍ବନାମ। ଆନ୍ସର କେଉଁଟା ହେବ? ଆନ୍ସର ହେବ କ୍ରିୟା। ଉତ୍ପତ୍ତି ଦୃଷ୍ଟିରୁ ଧାତୁକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଉତ୍ପତ୍ତି ଦୃଷ୍ଟିରୁ ଧାତୁକୁ, ଉତ୍ପତ୍ତି ଦୃଷ୍ଟିରୁ ଧାତୁକୁ ପିଲାମାନେ କେତେ ଭାଗରେ ବିଭକ୍ତ କରାଯାଇଛି? 15 ନମ୍ବର, ଉତ୍ପତ୍ତି ଦୃଷ୍ଟିରୁ ଧାତୁକୁ ପିଲାମାନେ ଏଠି ବି, ଗୋଟେ ହେଉଛି ବୈକୃତିକ ଆଉ ଗୋଟେ ମୌଳିକ। କ୍ରିୟାପଦ ରୂପ ଅନୁସାରେ କାଳ ଡ୍ୟାସ୍ ଭାଗରେ ବିଭକ୍ତ। 2, 3, 5, 4। କ୍ରିୟାପଦ ରୂପ ଅନୁସାରେ କାଳ ପିଲାମାନେ ଏଠି ତିନି ଭାଗରେ ବିଭକ୍ତ। ପିଲାଟିକୁ ମନେଇବା ଭାରି କଷ୍ଟ, ମନାଇବା ଯେତେବେଳେ ଗାର ଅଛି, କ୍ରିୟା ସ୍ଥିର କର। ପ୍ରେରଣାର୍ଥକ, ସମାପିକା, ନାମଧାତୁ, ଯୌଗିକ। 14 ନମ୍ବର କ'ଣ ରାଇଟ୍ ଆନ୍ସର? ଆନ୍ସର ହେବ ନାମଧାତୁ କ୍ରିୟା ରାଇଟ୍ ଆନ୍ସର। ମୁଁ ମଧୁ ପରିଶ୍ରମ କରିଥିଲେ ନିଶ୍ଚୟ ASO ପରୀକ୍ଷାରେ କୃତକାର୍ଯ୍ୟ ହୋଇଥାନ୍ତା। ତ ଏଠି କରିଥିଲେ ଦେଇଛି। ଅସମାପିକା କ୍ରିୟା କେଉଁ ଅର୍ଥରେ ବ୍ୟବହୃତ ହୋଇଛି? କରିଥିଲେ ଗୋଟେ ଅସମାପିକା କ୍ରିୟା, ଏଠି କେଉଁ ଅର୍ଥରେ ବ୍ୟବହୃତ ହୋଇଛି? 18 ନମ୍ବର ଆନ୍ସର ଆପଣ ହେବ ଯେ ଗୋଟିଏ କାର୍ଯ୍ୟ ଫଳରୁ ଅନ୍ୟଟି ଘଟିଲେ, କରିଥିଲେ ହୋଇଥାନ୍ତା। ଘରେ ନ ପଶୁଣୁ ଚାଳ ବାଜିଲା, ରେଖାଙ୍କିତ ପଦଟିରେ ଅସମାପିକା କ୍ରିୟା କେଉଁ ଅର୍ଥରେ ପ୍ରୟୋଗ ହୋଇଛି ନିର୍ଣ୍ଣୟ କର। ନ ପଶୁଣୁ, 29 ନମ୍ବର, 19 ନମ୍ବର ବି ହେବ ଗୋଟିଏ କାର୍ଯ୍ୟ ଫଳରୁ ଅନ୍ୟଟି ଘଟିଲେ। ମଦନର ପୁଅ ଏବେ ପେଟେଇଲାଣି, ମଦନର ପୁଅ ଏବେ ପେଟେଇଲାଣି, ରେଖାଙ୍କିତ କ୍ରିୟାପଦଟି କେଉଁ ଶ୍ରେଣୀର ସୂଚାଅ? ଆନ୍ସର କ'ଣ ହେବ? ଆନ୍ସର 20 ନମ୍ବର ବି, ନାମଧାତୁ କ୍ରିୟା। ପେଟିଲା ନମ୍ବର ନାମଧାତୁ କ୍ରିୟା। ଠିକ୍ ପ୍ରତିଶବ୍ଦଟି ବାଛ। ପଚାରିଛି ଠିକ୍ ପ୍ରତିଶବ୍ଦଟି ବାଛ। କ୍ଷଣଦାର ପ୍ରତିଶବ୍ଦ, କ୍ଷଣଦାର ପ୍ରତିଶବ୍ଦ କ'ଣ ହେବ?
କ୍ଷଣଧାର ପ୍ରତିଶବ୍ଦ ହେବ ତ୍ରିଜମ। ମାର୍ତ୍ତଣ୍ଡର ପ୍ରତିଶବ୍ଦ କ'ଣ? ମାର୍ତ୍ତଣ୍ଡ ତଡ଼ିତ, ସାରଙ୍ଗ, ଦ୍ୱିମଣି, ପ୍ରସୂନ। ଆନ୍ସର ପିଲାମାନେ ଏଠି ଦ୍ୱିମଣି। ସରସୀର ପ୍ରତିଶବ୍ଦ କ'ଣ ହେବ? ସରସୀର ପ୍ରତିଶବ୍ଦ କ'ଣ ହେବ? ସରସୀର ପ୍ରତିଶବ୍ଦ ହୁଏ ତଡ଼ାଗ। ଶରୀରର ପ୍ରତିଶବ୍ଦ ଗାତ୍ର, ପ୍ରଭା, ପୟ, ଅଳି। ଶରୀରର ପ୍ରତିଶବ୍ଦ ହେବ ଗାତ୍ର। ରସାର ପ୍ରତିଶବ୍ଦ ଘର୍ଷ, ବାସର, ବିପିନ, ବିଶ୍ୱମ୍ଭରା। ରସାର ପ୍ରତିଶବ୍ଦ ପିଲାମାନେ କ'ଣ ହେବ? ରସାର ପ୍ରତିଶବ୍ଦ ହେବ ବିଶ୍ୱମ୍ଭରା, ପୃଥିବୀ। ଚିତ୍ରଭାନୁର ପ୍ରତିଶବ୍ଦ ଜିମ୍ବୁତ, ପାବକ, ନକ୍ତ, ବିକର୍ତ୍ତନ। ଚିତ୍ରଭାନୁର ପ୍ରତିଶବ୍ଦ ଆନ୍ସର ହେବ ପାବକ, ନିଆଁ। ଅନେକପର ପ୍ରତିଶବ୍ଦ ଅନେକପ, ମାତଙ୍ଗ, ଦିରୋଜ, ବାରଣ। ସମସ୍ତ ଉତ୍ତର ଠିକ୍। ଏଟା ଆନ୍ସର ହେବ ଡି, ସମସ୍ତ ଉତ୍ତର ଠିକ୍। ଇଏ ହେଉଛି କାହାକୁ ବୁଝାଉଛି ପିଲାମାନେ? ହାତୀକି ବୁଝାଉଛି। ମୃଗେନ୍ଦ୍ରର ପ୍ରତିଶବ୍ଦ କ'ଣ ହେବ? ମୃଗେନ୍ଦ୍ର ପ୍ରତିଶବ୍ଦ ମୃଗପତି, କୁଞ୍ଜର, ଶାଖାମୃଗ, ତୁରଙ୍ଗ। 28 ନମ୍ବର କେଉଁଟା ରାଇଟ୍ ଆନ୍ସର? ମୃଗପତି। ଉତ୍ପଳର ପ୍ରତିଶବ୍ଦ ଅରବିନ୍ଦ, ଅମ୍ବୁଜ, ତାମରସ। ସମସ୍ତ ଉତ୍ତର ଠିକ୍। ଉତ୍ପଳର ପ୍ରତିଶବ୍ଦ ଆନ୍ସର ସବୁ ସମସ୍ତ ଠିକ୍। ମୟୂଖର ପ୍ରତିଶବ୍ଦ ମୟୂଖ, ପ୍ରଭା, ଘ୍ରସ, ଅଦ୍ରି, ପତ୍ର। ମୟୂଖର ପ୍ରତିଶବ୍ଦ କ'ଣ ହେବ? ପ୍ରଭା। ଖବର କାଗଜ ଗୁଡ଼ିକ ଲୋକମାନଙ୍କ ସମସ୍ୟା ପ୍ରକାଶ କରୁଛନ୍ତି। ପ୍ରକାଶ କରୁଛନ୍ତି, କାଳ ନିର୍ଣ୍ଣୟ କର। ଏହା କ'ଣ ରାଇଟ୍ ଆନ୍ସର? ପ୍ରକାଶ କରୁଛନ୍ତି ଗୋଟେ କେଉଁ ପ୍ରକାର କାଳ? 30 ନମ୍ବର ଆନ୍ସର ଅସମ୍ପୂର୍ଣ୍ଣ ବର୍ତ୍ତମାନ। ପ୍ରକାଶ କରୁ ରୁ ମାନେ ଅସମ୍ପୂର୍ଣ୍ଣ ହେବ। ସେମାନେ ସଡ଼କରେ ଯାଉଅଛନ୍ତି, ଉକ୍ତ ବାକ୍ୟର କ୍ରିୟାର କାଳ କେଉଁ କାଳରେ? ସଡ଼କରେ ଯାଉଅଛନ୍ତି, ବର୍ତ୍ତମାନ କଣ୍ଟିନ୍ୟୁ କରୁଛନ୍ତି କାମଟା, ତାମାନେ ଅସମ୍ପୂର୍ଣ୍ଣ ବର୍ତ୍ତମାନ। ସେ ସକାଳେ ଗୁରୁଙ୍କୁ ଦେଖିଲା, କାଳ କ'ଣ ହେବ? ଗୁରୁଙ୍କୁ ଦେଖିଲା ସକାଳେ, କାଳ ହେବ ସାଧାରଣ ଅତୀତ। ରବିବାର ଦିନ କଟକରେ ସଭା ହୋଇଥିବ, ଉକ୍ତ ବାକ୍ୟଟି କ୍ରିୟାର କାଳ ନିର୍ଣ୍ଣୟ କର। ସଭାରେ ସଭା ହୋଇଥିବ, ସମ୍ପୂର୍ଣ୍ଣ ଭବିଷ୍ୟତ। କାଲି ମୁଁ ପୁରୀ ଯାଉଛି। ଏ ଆନ୍ସର ହେବ ଏ, ଭବିଷ୍ୟତ। ବିପରୀତ ଶବ୍ଦ ଲେଖ। ପ୍ରଶଂସାର ବିପରୀତ ସ୍ମୃତି, କୁତ୍ସା, ନିନ୍ଦା, ଶ୍ରଦ୍ଧା। ପ୍ରଶଂସାର ବିପରୀତ କ'ଣ ହେବ? ନିନ୍ଦା। ବାଳୁତର ବିପରୀତ ଯୁବକ, ଶିଶୁ, ତରୁଣ, ବୃଦ୍ଧ। ଆନ୍ସର କ'ଣ ହେବ? ଆନ୍ସର ହେବ ବୃଦ୍ଧ। ଶତ୍ରୁର ବିପରୀତ ଅରି, ରିପୁ, ମିତ୍ର। କ'ଣ ହେବ ରାଇଟ୍ ଆନ୍ସର? 38 ନମ୍ବର ହେବ ସି, ମିତ୍ର। ଚିହ୍ନାର ବିପରୀତ ଅଚିହ୍ନା, ପରିଚିତ, ନଚିହ୍ନା, ଚିହ୍ନିତ। ଏ ହେବ ଅଚିହ୍ନା। ଗତର ବିପରୀତ ଅତୀତ, ଅନାଗତ, ବିଗତ, ଆଗତ। ଆଗତ ହେବ। ଆଶାର ବିପରୀତ କ'ଣ ହେବ? ଆଶାର ନିରାଶା, ନିଆଶା, ନିରାଶ। କ'ଣ ହେବ? 41 ହେବ ସି, ନିରାଶା। ନିଶ୍ୱାସର ବିପରୀତ ପ୍ରଶ୍ୱାସ, ଶ୍ୱାସ, ଅଶ୍ୱାସ, ଅଣଶ୍ୱାସ। ପ୍ରଶ୍ୱାସ। ପ୍ରସନ୍ନର ବିପରୀତ କ'ଣ ହେବ? ଅପ୍ରସନ୍ନ, ଅପ୍ରସନ୍ନ। କୋଉଟା ଠିକ୍? ବିଷଣ୍ଣ। କନିଷ୍ଠର ବିପରୀତ ବରିଷ୍ଠ, ଶ୍ରେଷ୍ଠ, ଜ୍ୟେଷ୍ଠ, ଜ୍ୟେଷ୍ଠ। କୋଉଟା ଠିକ୍? ଡି, ଜ୍ୟେଷ୍ଠ। ଜନ୍ମ ବିପରୀତ ଜନ୍ମ, ମରଣ, ମୃତ୍ୟୁ, ମରିବା, ଅଜନ୍ମ, ମୃତ୍ୟୁ। ଡ୍ୟାସ୍ କ୍ରିୟା କର୍ତ୍ତା ସାଧନ ହୋଇ ବ୍ୟବହୃତ ହୋଇଥିଲେ ଡ୍ୟାସ୍ ହୋଇଥିଲେ ହୋଇଥାଏ। କ୍ରିୟା କର୍ତ୍ତା ସାଧନ ହୋଇ ବାକ୍ୟରେ ବ୍ୟବହୃତ ହୋଇଥାଏ। ଡ୍ୟାସ୍ କ୍ରିୟା କର୍ତ୍ତା ସାଧନ ହୋଇ ବ୍ୟବହୃତ ହୋଇଥାଏ। ଅସମାପିକା, ସମାପିକା, ସକର୍ମକ, ମିଶ୍ର। ରାଇଟ୍ ଆନ୍ସର୍ ହେବ 1 ନମ୍ବର, ଅସମାପିକା। ନର ଦ୍ୟାଟ୍ ରୂପ ଅଛି। ନର ନାହିଁ, ନୁହଁ, ନି। ତ ଏଠି ଆନ୍ସର୍ ହେବ ଆପଣଙ୍କର 47 ନମ୍ବର, 3 ରୂପ ଅଛି। ଏ ଥିଲା ପିଲାମାନେ ଆପଣଙ୍କର ସେଟ୍ ନମ୍ବର 10, କିଛି important question, exam oriented question. ପୁଣି ସେଟ୍ ନମ୍ବର 11 ଦେଖା ବହୁତ ଜଲ୍ଦି। Thank you.